ଚିଲିକା ହ୍ରଦର ନୀଳ ଜଳରାଶି ପରିବେଷ୍ଟିତ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଐତିହ୍ୟ କ୍ଷେତ୍ର କାଙ୍କଣ ଶିଖରୀରେ ଗତକାଲି ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚିଲିକାର ନୀଳ ଜଳରାଶି ବଡ଼ଦାଣ୍ଡ ପାଲଟିଥିଲା, ଡଙ୍ଗା ପାଲଟିଥିଲା ନନ୍ଦିଘୋଷ। ଏଥିରେ ବିରାଜମାନ ହୋଇ ଚତୁର୍ଦ୍ଧାମୂର୍ତ୍ତି ସ୍ୱସ୍ଥାନ ଶ୍ରୀଚକ୍ର ମନ୍ଦିରକୁ ଫେରିଛନ୍ତି। ବୁଧବାର ସକାଳର ସମସ୍ତ ନୀତିକାନ୍ତି ଓ ପୂଜା ସରିବା ପରେ ଶ୍ରୀଗୁଣ୍ଡିଚା ଘରର ପ୍ରତୀକାତ୍ମକ ଲୀଳା ମଣ୍ଡପରେ ନବଦିନ ରହଣି ସାରି ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଓ ଭଉଣୀ ମା ସୁଭଦ୍ରାଙ୍କ ସହିତ ସୁଦର୍ଶନ ଠାକୁର ବାହୁଡ଼ିଥିଲେ। ଠାକୁରମାନଙ୍କୁ ସୁସଜ୍ଜିତ ବେଶ ପରିପାଟୀ ଓ ସେନାପଟା ଲାଗି କରାଇ ପୂଜକ ଓ ସେବାୟତମାନେ ଚିଲିକା ଜଳରେ ପ୍ରସ୍ତୁତ ରହିଥିବା ନନ୍ଦିଘୋଷ ନାମକ ରଥାକୃତି ନୌକାରେ ବିଜେ କରାଇଥିଲେ। ନୌକା ରଥର ଆନୁଷ୍ଠାନିକ ପୂଜନ ଓ ପ୍ରତିଷ୍ଠା ସରିବା ପରେ ଠାକୁରମାନଙ୍କୁ ହରିବୋଲ ହୁଳାହୁଳି ଧ୍ୱନି ମଧ୍ୟରେ ଘଣ୍ଟ ଘଣ୍ଟା ଓ ମର୍ଦ୍ଦଳ ବାଦନ ସହିତ ସଂକୀର୍ତ୍ତନ ମଣ୍ଡଳୀ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଭିତରେ ନନ୍ଦିଘୋଷ ନୌକାକୁ ପହଣ୍ଡିରେ ବିଜେ କରାଯାଇଥିଲା। ଏହାପରେ ବିଧିବିଧାନ ସହ ଠାକୁରଙ୍କୁ ପୂଜାର୍ଚ୍ଚନା ଓ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହାପରେ ପୀଠର ପ୍ରଥମ ସେବକ ଭାବେ ବୟୋବୃଦ୍ଧ ଜଗନ୍ନାଥ ଭକ୍ତ ହାଡ଼ୁବନ୍ଧୁ ପଟ୍ଟନାୟକ ରଥ ଉପରେ ଛେରା ପହଁରା କରିଥିଲେ। ଚିଲିକା ନୀଳ ଜଳରାଶି ପରିବେଷ୍ଟିତ ପ୍ରାୟ 22 ଏକର ପରିମିତ ଭୂଖଣ୍ଡ ଐତିହ୍ୟ କ୍ଷେତ୍ର କାଙ୍କଣ ଶିଖରୀ ପୀଠକୁ ଚିଲିକା ଜଳରେ ନନ୍ଦିଘୋଷ ରଥ ନୌକାରେ ପ୍ରଭୁ ସପ୍ତବାର ପ୍ରଦକ୍ଷିଣ କରି ସ୍ୱସ୍ଥାନ ଶ୍ରୀଚକ୍ର ମନ୍ଦିର ବାହୁଡ଼ି ଆସି ରତ୍ନ ସିଂହାସନକୁ ବିଜେ ହୋଇଥିଲେ।